ଖୋର୍ଦ୍ଧା ସରଦାପୁର ଓ ତରତୁଆ ଅଞ୍ଚଳରେ ଲୁଟ୍। ଖୋର୍ଦ୍ଧା ନୟାଗଡ଼ ରାଜପଥ କଡ଼ରେ ଥିବା ଦୋକାନ ସଟର ତାଡ଼ି ୫ଟି ଦୋକାନରୁ ଚୋରି ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ୬ ଜଣ ଦୁର୍ବୃତ୍ତ ୩ଟି ବାଇକ୍ ଯୋଗେ ଆସି ଗ୍ରୋସରୀ ଦୋକାନ ଏବଂ ଡ୍ରେସ୍ ଦୋକାନରୁ ସଟର ତାଡ଼ି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଖୋର୍ଦ୍ଧାରୁ ସିରିଜ ଲୁଟ୍, ସରଦାପୁର ଓ ତରତୁଆ ଅଞ୍ଚଳରେ ଲୁଟ୍ ଅଭିଯୋଗ। ଖୋର୍ଦ୍ଧା ନୟାଗଡ଼ ରାଜପଥ କଡ଼ରେ ଥିବା ଦୋକାନର ସଟର ତାଡ଼ି ୫ଟି ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଶ୍ୱଜିତ ସାମନ୍ତରାୟ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିଶ୍ୱଜିତ। ପୁରା ଘଟଣା କ'ଣ ରହିଥିଲା?
ହଁ ପ୍ରିୟମ୍ବଦା, ଆମେ ସକାଳୁ ସକାଳୁ ଖବର ପାଇଥିଲୁ କାଲି ବିଳମ୍ବିତ ରାତିରେ ଆମର 57 ନମ୍ବର ଜାତୀୟ ରାଜପଥ, ଯୋଉ ଆମର ଖୋର୍ଦ୍ଧାରୁ ନୟାଗଡ଼କୁ ଯୋଉ ରାସ୍ତାଟି ସଂଯୋଗ କରୁଛି ଜାତୀୟ ରାଜପଥ, ତାର ଉଭୟ ପାର୍ଶ୍ୱରେ ତରତୁଆ ପାଖରେ ଯୋଉ ଗାଁଟି ରହିଛି ତରତୁଆ, ସେ ଗ୍ରାମବାସୀଙ୍କର ଦୋକାନଟି ରହିଛି, ମେନ୍ ରୋଡ ସାଇଡରେ ଦୋକାନ ରହିଛି। ସେ ଦୋକାନର ପ୍ରାୟ ମେଡିସିନ ଷ୍ଟୋର ଆଉ ଗ୍ରୋସରୀ ଦୋକାନ, ଏମିତିକି ୫ଟି ଦୋକାନରୁ ସଟର ତାଡି ଚୋରି ହେଇଥିବା ସୂଚନା ମିଳିଛି ଏବଂ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପରେ ଆମକୁ ସୂଚନା ଦେଇଥିଲେ ଯେ ପୋଲିସ ସୂଚନା ଦେଇଥିଲା ଏଇଟା ରାତି ପ୍ରାୟ 2:30 3ଟା ପାଖାପାଖି ହବ। ସେଠି ଯୋଉ କିଏ ଜଣେ ଦେଖିଛନ୍ତି, 2-3 ଜଣ କହିଲେ ଯେ ବାଇକରେ ଆସିଥିଲେ, ବାଇକରେ ସହିତ ତାଙ୍କର ଶାବଳ ଫାବଳ ତଡା ଜିନିଷ କଣ ନେଇକି ଆସିଥିଲେ, ସେଠି ତାଡ଼ିଥିଲେ। ତାପରେ ଏମାନେ ପାଟିତୁଣ୍ଡ କରିବାରୁ ସେମାନେ ଗାଡି ନେଇକି ପଳେଇଥିଲେ।
ଏଥିରେ ବିଶ୍ୱଜିତ, ଯେଭଳି ଭାବରେ ୫ଟି ଦୋକାନରୁ ସଟର ତାଡ଼ି ଲୁଟ୍ କରିଛନ୍ତି ଦୁର୍ବୃତ୍ତ ଏବଂ ସିରିଜ ଲୁଟ୍ ହୋଇଛି, ପାଖାପାଖି କେତେ ଟଙ୍କାରେ ଲୁଟ୍ ହୋଇଥିବା ଆକଳନ କରିପାରିବା?
ପ୍ରିୟମ୍ବଦା, ଆମେ ଯାହା ହେଲେ ବି ବର୍ତ୍ତମାନ ସେଠି ସ୍ଥାନୀୟ ଲୋକ ଯାହା କହୁଛନ୍ତି, ପ୍ରାୟ ସବୁ ୫ଟି ଦୋକାନ ମିଶିଲେ ପ୍ରାୟ କ୍ୟାସ୍ ଆକାରରେ ଦେଖିବାକୁ ଗଲେ 1.5 ଲକ୍ଷ ଟଙ୍କା ପାଖାପାଖି ଯାଇଛି ବୋଲି ଯାହା ସୂଚନା ମିଳିଛି ପ୍ରିୟମ୍ବଦା।
ଓକେ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି। କ'ଣ ରହୁଛି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ବାବଦରେ?
ପୋଲିସ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି, ତଦନ୍ତ ତାଙ୍କର ସେ ଚଲେଇଛନ୍ତି, କିନ୍ତୁ ଗ୍ରାମବାସୀ ଏବଂ ଲୋକମାନେ ଅଡି ବସିଛନ୍ତି ଯେ ପୋଲିସର ନାକାମି ଯୋଗୁଁ ଆଜି ଏପରି ଖୋର୍ଦ୍ଧାରେ ବଢି ଚାଲିଛି କ୍ରାଇମ।
ନିହାତି ବିଶ୍ୱଜିତ, ଯଦି ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିଥାନ୍ତା ହୁଏତ ଏଭଳି ଏକ ଘଟଣା ଘଟିନଥାନ୍ତା କିମ୍ବା ୫ଟି ଦୋକାନରୁ ସିରିଜ ଲୁଟ୍ ହୋଇନଥାନ୍ତା, ଏହା ମଧ୍ୟ କହିପାରିବା?
ହଁ ପ୍ରେମ, ଏଇଆ ମାନେ ସ୍ଥାନୀୟ ଲୋକମାନେ ହିଁ ଦାବି କରୁଛନ୍ତି ଯେ ଯଦି ପ୍ରକୃତରେ ପୋଲିସ ତାର ଠିକ ଡ୍ୟୁଟି କରନ୍ତା, ପେଟ୍ରୋଲିଂଟା କଡାକଡି କରନ୍ତା, ଆଉ ତାହେଲେ ଏଭଳି ଲୋକମାନେ ବହୁତ ବାରମ୍ବାର ବି ସମ୍ମୁଖୀନ ହେଲେଣି। କିଛି ଦିନ ପୂର୍ବରୁ ଆମର ଚଣ୍ଡିଚୁଆ, ସେ ଯୋଉ ଚଣ୍ଡିଚୁଆ ଛକ ମେଡିକାଲ ଛକରୁ ମଧ୍ୟ ଏମିତି ସଟର ତାରିକି ନେଇଥିଲେ, ATM ବି ଗୋଟେ ଭାଙ୍ଗିଥିଲେ। ଏମିତି ପ୍ରାୟ ସେଇ ଅଞ୍ଚଳରେ, ଖୋର୍ଦ୍ଧା ସେଇପଟ ଅଞ୍ଚଳରେ ବେଶୀ ଚାଲିଛି।
ବିଶ୍ୱଜିତ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଛନ୍ତି କହୁଛନ୍ତି କି ୩ ଜଣ ଦୁର୍ବୃତ୍ତ, ୩ଟି ବାଇକ୍ରେ ୬ ଜଣ ଦୁର୍ବୃତ୍ତ ଆସି ଲୁଟ୍ରେ ସାମିଲ ହୋଇଛନ୍ତି। କ'ଣ ଅନ୍ୟ ସବୁ କ'ଣ କହୁଛନ୍ତି ଯେଉଁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ତାଙ୍କଠାରୁ ବୟାନ ବର୍ତ୍ତମାନ ନେଇଛି କି ପୋଲିସ?
ପୋଲିସ ତାଙ୍କଠୁ କଣ ତଥ୍ୟ ନେଇକି ତାକୁ ଆଧାର କରିକି ତାର ସେ ଚଲେଇଛି। ସେମାନେ ଯାହା କହିବା କଥା, ଗୋଟେ ମଝିରେ ଗୋଟେ ରାସ୍ତାଟେ ଅଛି ଯୋଉଟା କି ଯାଇକି ଆମର 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି, ସେ ମଝିରେ ଗୋଟେ ଗାଁ ଭିତରେ ଯାଇକି ରାସ୍ତାଟି ଅଛି, ସେମାନେ ସେଇ ତୋଟା ଦେଇକି ଜଙ୍ଗଲ ଭିତରେ ଦେଇକି ପଶି ଯାଇଥିଲେ ବାଇକ୍ ସହ।
ଆଚ୍ଛା, ଯେଉଁ ଦୋକାନରୁ ସବୁ ଲୁଟ୍ ହୋଇଛି ତାଙ୍କର ସେମାନେ କ୍ଷତିପୂରଣ ଦାବି କରୁଛନ୍ତି କି ନାହିଁ?
ନା, ସେମିତି କିଛି ଦୋକାନୀ କ୍ଷତିପୂରଣ ତାଙ୍କର ବିଶେଷ କିଛି କ୍ଷତି ହେଇନି, ଯେହେତୁ ଲୋକ ପାଟି କଲେ ସେମାନେ ପଳେଇଛନ୍ତି। ଖାଲି ଯାହା ଭିତରେ ପଶିକି ତାଙ୍କର ଯୋଉ କିଛି ଅର୍ଥ ନବା ପାଇଁ ଚେଷ୍ଟା କରିଥିଲେ, କିଛି ଟଙ୍କା ଖାଲି ଯାହା ନେଇଯାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ବିଶ୍ୱଜିତ ସାମନ୍ତରାୟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।